ବେଶ ପ୍ରସିଦ୍ଧ ବ୍ରହ୍ମପୁରର ଆଚାର। ବର୍ତ୍ତମାନ ଏହି ଆଚାର 10ଟି ଜିଲ୍ଲାକୁ ଯୋଗାଇବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାରେ ଥିବା ଆହାର କେନ୍ଦ୍ରକୁ ଆଚାର ଯୋଗାଣ କରିବ ବ୍ରହ୍ମପୁର। ଏଥିପାଇଁ ସହରର ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ଏହାଦ୍ୱାରା କେବଳ ଯେ ଆହାର କେନ୍ଦ୍ରକୁ ଆଚାର ଯୋଗାଣ ହେବ ତାହା ନୁହେଁ, ବରଂ ଏଥିଯୋଗୁଁ ମହିଳାମାନେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ।
10ଟି ଜିଲ୍ଲାରେ ମହକିବ ବ୍ରହ୍ମପୁର ଆଚାର। ଜୋରସୋରରେ ଚାଲିଛି କାମ। ସହରରେ ଆଚାର ଉତ୍ପାଦନ କେନ୍ଦ୍ର ନିର୍ମାଣ କରାଯିବ। ଏହି ଉତ୍ପାଦନ କେନ୍ଦ୍ରରୁ ଆଚାର ପ୍ରସ୍ତୁତ ହେବା ପରେ ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ଆଚାର ଯୋଗାଣ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ସହରରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚୟନ କରାଯାଇଛି। ଏକ ବର୍ଷରେ 20 ଟନ୍ ଆଚାର ଉତ୍ପାଦନ କରାଯିବା ଲକ୍ଷ୍ୟ ରହିଛି। କେବଳ ଆହାର କେନ୍ଦ୍ରକୁ ରପ୍ତାନୀ ହେବ ତାହା ନୁହେଁ, ବରଂ ଆଚାର ଉତ୍ପାଦନ କେନ୍ଦ୍ର କରାଯିବା ପରେ ସେଠାରେ ବିକ୍ରି ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ଆମର ମୀନାକ୍ଷୀ ନଗର ବ୍ରହ୍ମପୁର ଏରିଆରେ ଆମର SHG mall and ଆଚାର ୟୁନିଟ୍, ପିକଲ ୟୁନିଟ୍ ଗୋଟେ କରାଯାଇଛି। ସ୍ପେସିଫିକାଲି ବ୍ରହ୍ମପୁର ଆଚାର ବହୁତ ପ୍ରସିଦ୍ଧ ଅଛି, ତ ସେଟା ଆମର ଯେଉଁ SHG ଅଛି ତାଙ୍କୁ ମୈସୁରରେ ମଧ୍ୟ ଟ୍ରେନିଂ ଦେଇକି ଆଚାର ୟୁନିଟ୍ କରାଯାଇଛି। ଅଲରେଡ଼ି 20 ଟନ୍ସର ଯେଉଁ ମ୍ୟାଙ୍ଗୋ ଅଛି ଅଣ୍ଡର ପ୍ରୋସେସ୍ରେ ଅଛି। ଇନ୍ ଫ୍ୟୁଚର ଡିଫରେଣ୍ଟ ଯେଉଁ ପିକଲ ରହୁଛି, ଡିଫରେଣ୍ଟ ପ୍ରକାର ପିକଲ ସେଟା ମଧ୍ୟ କରାଯିବ। ତ 10ଟା ଜିଲ୍ଲାର ଯେଉଁ ସାଉଥ ଓଡ଼ିଶାର ଆହାର ସେଣ୍ଟର ଅଛି, ସେଟା ପିକଲ ଦିଆଯିବ।
ବିଏମ୍ସିରେ ଗୋଟେ ଗ୍ରୁପ୍ ଥିଲା ବିଘ୍ନେଶ୍ୱର SHG 2। ସେମାନେ ଗଣେଶ ନଗରର ସ୍ଥାୟୀ ବାସିନ୍ଦା। ସେମାନେ ନେଇ ଗୋଟେ 10 ଜଣ ମେମ୍ବରକୁ ନେଇକି ଗୋଟେ ଗ୍ରୁପ୍ ବନେଇଥିଲେ। ସେମାନେ ଆଗରୁ ଆଚାର ପାମ୍ପଡ଼ ବନେଇକି ନିଜର ସ୍ୱାବଲମ୍ବୀ ହେଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ନଗର ଉନ୍ନୟନ ବିଭାଗ, ମିଶନ ଶକ୍ତି ଆଉ ବିଏମ୍ସିର ମିଳିତ ସହଯୋଗରେ ଗୋଟେ ଆଚାର ଫ୍ୟାକ୍ଟ୍ରି ବନେଇବା ପାଇଁ ସୁବିଧା ମିଳିଛି। ସେମାନେ ସେଠି ଟ୍ରେନିଂ ନେଉଛନ୍ତି। CFTRI ମୈସୁରରେ ଟ୍ରେନିଂ ନେଇକି ଆସିଛନ୍ତି 2 ଜଣ ମେମ୍ବର। ଆଉ ସେମାନେ ଆସିଲା ପରେ କାପାସିଟି ବିଲ୍ଡିଂ ପାଇଁ ବୋଲିକି ଆଉ 8 ଜଣ ମେମ୍ବରକୁ ମିଶେଇକି 10 ଜଣ ହେଇକି ଆମର ଗୋଟେ କାପାସିଟି ବିଲ୍ଡିଂ ମିଟିଂ କରାହେଇଥିଲା। ସେଠି ସେମାନଙ୍କୁ କିପରି ଭାବରେ ଆଚାର ବନା ହେବ ସେ ଜିନିଷ ଗୁଡ଼ାକ ଶିଖା ହେଇଛି।
ସେପଟେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ବିଏମ୍ସି ସହଯୋଗରେ ମହୀଶୂରରେ ଟ୍ରେନିଂ ଦିଆଯାଇଥିଲା। ବର୍ତ୍ତମାନ ଆଚାର ଉତ୍ପାଦନ କାର୍ଯ୍ୟ ଆରମ୍ଭ ହୋଇଛି। ଗଜପତିରୁ ଆମ୍ବ ଆସୁଥିବା ବେଳେ ଫୁଲବାଣୀରୁ ହଳଦୀ ଓ କୋରାପୁଟରୁ ଅଦା ଆସୁଛି। ଜିଲ୍ଲା ବାହାରରୁ ବିଭିନ୍ନ ଆଚାର ଉତ୍ପାଦନ ସାମଗ୍ରୀ ଆଣିବା ପରେ ବ୍ରହ୍ମପୁରରେ ଆଚାର ଉତ୍ପାଦନ କରାଯାଇ ଆହାର କେନ୍ଦ୍ରକୁ ପଠାଯିବ।
ଆଚାର ପ୍ରସ୍ତୁତର ଆଗେ ତ ଅଳ୍ପ ବ୍ୟବସାୟରେ କରୁଥିଲୁ, ପାପଡ଼ ଆଚାର କରୁଥିଲୁ, ଘରେ ଘରେ 10 ଜଣ ମେମ୍ବର ହେଇକିରି କରୁଥିଲୁ। ଏବେ ସରକାର ତରଫରୁ ଯେଉଁ ମିଳିବା ଯୋଗୁଁ ଆମେ ବହୁତ ଖୁସି ଅଛୁ। ଆଉ ଆମେ ନିଜେ କରିବି ଆମର ଗ୍ରୁପ୍ର ଅଧିକ ଉନ୍ନତି କରିବା ପାଇଁ ଚେଷ୍ଟା କରୁ।
ଏ ଆଚାର ତିଆରି ପାଇଁ ଆମକୁ ସରକାରଙ୍କ ତରଫରୁ ଗୋଟେ ବଡ଼ ପ୍ରୋଜେକ୍ଟ ମିଳିଥିବାରୁ ସେଥିପାଇଁ ଆମେ ହାଉସିଂ ଅର୍ବାନ୍ ଡିପାର୍ଟମେଣ୍ଟ ଆଉ ବ୍ରହ୍ମପୁର ମ୍ୟୁନିସିପାଲିଟି ଆଉ ମିଶନ ଶକ୍ତିକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ବର୍ତ୍ତମାନ ତ ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି ଆମ ୟୁନିଟ୍ର, ସେଥିପାଇଁ ଆମେ ଗୋଟେ ଅସ୍ଥାୟୀ ଭାବେ ରାଜୀବ ଗାନ୍ଧୀ କଲ୍ୟାଣ ମଣ୍ଡପଠାରେ ଆମେ ଆଚାରର ଅଦା, କଞ୍ଚା ଲଙ୍କା ଆଉ ଆମ୍ବ, ଲେମ୍ବୁ ଏସବୁ କେବଳ କ୍ୟୁରିଂ ଚାଲିଛି। ପରେ ତାକୁ ଆମେ ମିକ୍ସ ଆଚାର ବନେଇଲା ପରେ ଆମେ 10ଟି ଜିଲ୍ଲାର ଆହାର କେନ୍ଦ୍ରମାନଙ୍କୁ ପରେ ସପ୍ଲାଏ କରିବୁ।
ସହରର ମୀନାକ୍ଷୀ ନଗରର ଆଚାର ଉତ୍ପାଦନ କେନ୍ଦ୍ରର ନିଜସ୍ୱ କୋଠା କାର୍ଯ୍ୟ ଚାଲୁଛି। ଖୁବ୍ ଶୀଘ୍ର ଏଠାରେ ଆଚାର ଉତ୍ପାଦନର ସମସ୍ତ ପର୍ଯ୍ୟାୟ ଆରମ୍ଭ ହେବ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।